ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆମ ଭଉଣୀଙ୍କ ଘରେ ଅଛି। ଆଉ ଭଉଣୀ ଘରକୁ ଆଉ ଜଣେ ବି ଲୋକ ଆସିଛନ୍ତି। ଆଉ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ସେ ଲୋକକୁ ବହୁତ ଆଗରୁ ଦେଖିଛନ୍ତି, ଆପଣମାନେ ବି ଜାଣିଛନ୍ତି ସେ କିଏ, କିନ୍ତୁ କେମିତି କ'ଣ ଆସିଲେ। ତ ଚାଲନ୍ତୁ, ଡାଇରେକ୍ଟ ତାଙ୍କ ସାଥିରେ କଥା ହେବା ଆଉ ବୁଝିନେବା କେମିତି ଆସିଲେ। ତ କିଏ ଆସିଛନ୍ତି, ତ ଦେଖନ୍ତୁ କିଏ ଆସିଛନ୍ତି। ତ ବୋଉ ଆସିଛନ୍ତି। ଆଉ କେମିତି ଆସିଲେ ନା, 2 ଦିନ ତଳେ ଯାଇଥିଲେ କି ନନା ଯାଇଥିଲେ ଘରକୁ, ତ ବହୁତ ନନାର କାମ ଥିଲା, ସେଥିଲାଗି ବୋଉ ପଳେଇ ଆସିଛନ୍ତି ବୁଲିବା ପାଇଁ। ଆଉ ଆଜି ବି ସବୁ ଆମେ ପଳେଇବୁ। କ'ଣ କହୁଛ? ତ ପଳେଇ ଆସିଲେ ସେ ଯେ ବୁଲିବା ପାଇଁ। ଆଉ ଘରେ ବାପା ଏକୁଟିଆ ତାଙ୍କର ଅଛନ୍ତି। ବୋଉ କହିଲେ ବି ଯିଏ ପଳେଇ ଆସିବେ ବୁଲିବା ପାଇଁ। ତ ଆମେ ଯେହେତୁ ଆସିଛୁ, ତ ସିଏ ବୁଲିବାଲିକି ପଳେଇଯିବେ। ଆଉ ତା ଭିତରେ ବି ସମସ୍ତେ ପଳେଇଯିବେ, ଆଉ ଆସିବେନି ସେ। ଆଉ ଏତିକି ଆଉ।
ଆଉ ଆସିବନି?
ଆଉ କାହିଁ ଆସିବେ?
ଆଉ ତା ଇଏ ହବ।
ହଁ, ସେ ଅପରେସନ୍ ବି ଅପରେସନ୍ ବେଳକୁ ଆସିବ।
ତାରି ଇଏ ତାରି ଭିତରେ ବାପା ଗୋଟେ
ଆଉ ତୁ ଆସିବୁନି କି ସେତେବେଳକୁ? ସେତେବେଳକୁ ଆସିବ। ତ ଅପରେସନ୍ କହିଲେ ମାମାଙ୍କର ଯେଉଁ ଅପରେସନ୍ ହେବାର ଅଛି, ତ ଏଇ 10 ତାରିଖ ଯେଉଁ 15 ତାରିଖ ଭିତରେ ଅପରେସନ୍ ହେବ। ତ ସେଥିଲାଗି ଆମେ ଆସିଥିଲୁ ଏକରେ ବୁଝିବା ପାଇଁ। ଆଉ ସେତିକିବେଳେ ଆମେ ଏଠି ଥିଲୁ, ତ ନନାଙ୍କର କାମ ଥିଲା, ନନା ଗାଁକୁ ଯାଇଥିଲେ, ତା ଭିତରେ ବୋଉ ପଳେଇ ଆସିଛନ୍ତି। ତାପରେ ଆମ ଖୁସି ମାଙ୍କୁ ଦେଖନ୍ତୁ କେମିତି ଡେଉଁଛନ୍ତି ସେପଟେ। କ'ଣ ହେଉଛି ସେ? ହଉ, ଆଉ ସେପଟ ସାଇଡ଼୍ରେ ପଖାଳ ବଢ଼ା ହେଲାଣି ଖିଆ ହେବା ପାଇଁ। ତ ସର୍ବପ୍ରଥମେ ବର୍ତ୍ତମାନ ଟାଇମ୍ ଦେଖି ନିଅନ୍ତୁ, ତ ସମୟ ହେଇଛି 11ଟା 15। ଆଉ 11ଟା 15ରେ ହିଁ ଆମର ପଖାଳ ଖିଆ ହୁଏ ଭଉଣୀ ଘରେ। ଆଉ ପଖାଳ କେମିତି ଖାଆନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଖାଆନ୍ତି କହିଲେ ପଖାଳ ସାଥିରେ କ'ଣ କ'ଣ ଖାଆନ୍ତି। ତ ଏମିତିରେ ବି ଆଜି ରବିବାର ଅଛି, ତ ଆଇଁଷ ବି ହେଇଛି। ତ ଚାଲନ୍ତୁ, ପଖାଳ ସହିତ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଏକ ସେ କିଚେନ୍ ଭିତରେ ଦେଇ ତାଙ୍କର ପଖାଳ ବାଢ଼ୁଛନ୍ତି। ଆଉ ଭାଇ ତାଙ୍କର ଏକରେ ତାଙ୍କର ପଖାଳ ଧରି ବସି ଯାଇଛନ୍ତି। ପଖାଳ ସାଥିରେ ଆଳୁ ଭର୍ତ୍ତା ହେଇଛି, ଆଉ ଏକ ସାଇଡ଼ରେ ଚୁଙ୍ଗୁଡ଼ି ଭଜା ହେଇଛି। ତ ପଖାଳ ସାଥିରେ ଖିଆ ହେବା ପାଇଁ ଏକ ସାଇଡ଼ରେ ଭାତ ବସିଛି। ତା ଦେହରେ କ'ଣ ତେଲ ଅଛି ତା ଦେହରେ?
ତେଲ।
ତ ପଖାଳ ସାଥିରେ ହେଇଯାଇଛି ଆମର ଚୁଙ୍ଗୁଡ଼ି ଭଜା, ଆଳୁ ଭର୍ତ୍ତା। ଏକର ସାଇଡ଼ ଆ ଦେହରେ କ'ଣ ଅଛି? ହଁ, ଚିକେନଟା। ଏଇଟା ଟିକେ ଖୋଲିଲୁ, କ'ଣ ଅଛି ଆ ଦେହରେ ଦେଖିବା। ତା ଦେହରେ ସକାଳ ପାଇଁ ତ ଆମ ଛୁଆ ଖାଇବା ପାଇଁ ତାଙ୍କ ପାଇଁ ଡାଲି ହେଇଯାଇଛି। ଏକର ସାଥିରେ ଆଳୁ ଭର୍ତ୍ତା ସାଥିରେ, ତା ସାଥିରେ ଟିକେ ଲେମ୍ବୁ, ଲଙ୍କା, ରସୁଣ ଦଳିକି ଆଉ ଧନିଆ ପତ୍ର ପକେଇଦେଲେ ସେ ଆଉ ଟିକେ ମସ୍ତ ହେଇଯିବ ଆଉ।
କଣ ଅଛି ଦେଇ ଦେଇଛୁ, ସେଇଠି ଦେଇଥିଲି।
ତ ଚାଲ, ପଖାଳର ମଜା ନେଇଯିବ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ନେଲି ଭାଇର ମୋର ଖାଇକି ଉଠି ସାରିଲୁଣୁ। ଆଉ ଏକରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ଖାଇବା ସରିନି କି ଉଠୁନାହାନ୍ତି। ତ ଯେହେତୁ ଆଇଁଷ ହେଇଛି, ତ ସେ ବସି ବସି ଗୁଣ୍ଡେ ଗୁଣ୍ଡେ ଖାଇବେ, ଦୁଇ ତିନି କଂସା ଖାଇବେ, ତାପରେ ଉଠିବେ। ଆଉ ଚୁଙ୍ଗୁଡ଼ି ହେଇଛି ମାନେ ତ ସେ ଆଇଁଷ ନା ନାହିଁ? ଚୁଙ୍ଗୁଡ଼ିଟା ଆଉ କ'ଣ ନିରାମିଷ ହେଇଛି, ଖାଇବ ସେମିତି। ଆଉ ସେ ତାର ସରିଗଲା, ତାର ଦେଢ଼ କଂସା ସରିଗଲା। ମାମା ଏକ ଭିତରେ ବସିଛନ୍ତି। ଯେତିକି ଖାଇବା ଚୁଙ୍ଗୁଡ଼ି ମାନେ ଗୋଟାଏ ଅଛି, ସେ ଟିକେ ଟିକେ ସେ ଲଗେଇ ସେ କରି ଇଏ କରି ଖିଆ ଚଲେଇଛନ୍ତି। ଆଉ ଖାଇଦେ, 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 ମୁଁ କବାଟଟା ଦେଇଦେଉଛି, ଆଉ ଦେଇଦେଉଛି। ଖାଇଟା ପୁଣି ଅସୁବିଧା ହେବ। ଆଉ ଏକ ସାଇଡ଼୍ ଦେଖନ୍ତୁ।
ଆଉ ଜାଣିଲା ଆଉ।
କାହିଁକି ଫ୍ୟାନ୍ ବନ୍ଦ କରିବା? ଆଉ ରେକର୍ଡ଼ିଂ ହଉ, ଫ୍ୟାନ୍ ବନ୍ଦ ଥାଇ କ'ଣ ଅଛି? ହଁ, ଆଉ ତମର ତାହେଲେ ମୁଣ୍ଡ ଖରାପ ହେଇଯାଉଛି। ଆଉ ତ ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ପଖାଳ ଖାଉଛନ୍ତି। ଆଉ ଆସିଛି ଆମର ଚିକେନ୍ ବି ଆସିଛି ଆମର ଲଞ୍ଚ ପାଇଁ। ତ କେମିତି କ'ଣ କରୁଛନ୍ତି ରୋଷେଇ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏକର ସାଇଡ଼୍ରେ ଚିକେନ୍ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏକର ସାଇଡ଼୍ରେ ଚିକେନ୍ ପାଇଁ ଆଳୁ ତାଙ୍କର କଟା ହେଇ ରହିଯାଇଛି। ଏଇଟା ପ୍ରାୟ ଏକର ଚିକେନ୍ଟା ତ ହଳଦୀ, ଲଙ୍କା ପାଉଡ଼ର ଆଉ ତେଲ ହେରିକା ପକାଇ ଗୋଳେଇକି ମିକ୍ସ କରିକି ରଖା ହେଇଯାଇଛି ଚିକେନ୍। ଆଉ ଏକର ସାଇଡ଼୍ରେ ମାମା ତାଙ୍କର ମସଲା କରୁଛନ୍ତି। ଗୋଡ଼ ହାତକୁ ନମ୍ବେଇ ବସି ଯେମିତି 60 ବର୍ଷର ବୁଢ଼ୀ ଯେମିତି ବସିକି ତାଙ୍କର ମସଲା ଫସଲା କରନ୍ତି, ସେମିତି କରିଛନ୍ତି। ସେ ସେଇଠି ପିଆଜ ଅଦା ତାଙ୍କର କାଟି ଦେଇଛନ୍ତି। ପିଆଜ ତ ସେମିତି କାଟିକି ରଖିଛନ୍ତି, ଅଦା ଆଉ ରସୁଣ ଏପଟେ ଦର ଦର ଛେଚା କରୁଛନ୍ତି। ଆଉ ଆଜି ଚିକେନ୍ ସ୍ପେଶାଲ୍ କିଏ କରୁଛି କି? ଆଉ ଚିକେନ୍ ଦୁଇଟା ହାତ ଲାଗିଲେ ଭଲ ହେବନି।
ବଡ଼ ଖାଇକି।
ହେଲା, ଦୁଇଟା ହାତ ଲାଗିଲେ ଚିକେନ୍ ଟୋଟାଲ୍ ଉପରେ ଭଲ ହେବନି, କହିଦେଉଛି ଆଗରୁ। ସେତେବେଳେ ଭଲ ନ ଲାଗିଲେ ମୋତେ କହିବନି।
ସେଟା ମନର ଭ୍ରମ।
ମନର କିଛି ନୁହଁ, ସତ କଥା। ମୋ ମାଇଣ୍ଡରେ ମୁଁ କେମିତି ଜାଣିଛି ମୁଁ ଚିକେନ୍ କେମିତି କରିବି, ତମ ମାଇଣ୍ଡରେ ତମେ କେମିତି ଚିକେନ୍ କରିବ, ଆଉ ଦୁଇଟା ମାଇଣ୍ଡ ଲାଗିଗଲେ ସେ ସବୁ ହେଇଯିବ ଆଳୁ ଭର୍ତ୍ତା ଭଳିଆ, ଆଉ କ'ଣ।
ଭାତ ଖାଉଛନ୍ତି ନା ନାଇଁ? ଚକଟି ଖାଇବ, ଚିକେନ ଟା ଗୋଟା ଚୋବେଇକି।
ଆଉ କ'ଣ କରୁଛ କର। ମାମା ଏକ ସାଇଡ଼ରେ ତାଙ୍କର ଚିକେନ୍ ରୋଷେଇ କରୁଛନ୍ତି, ଆଉ ମାମା ଚିକେନ୍ ଖାଇବେନି ନା, ତ ମାମା ଚିକେନ୍ ଖାଇବେ, ତାଙ୍କ ପାଇଁ ସାଧା ହବ। ସେଥିଲାଗି ଆପଣମାନେ ପୂର୍ବରୁ ଦେଖିଥିଲେ କି ଖାଇବା ପୂର୍ବରୁ ଡାଲି ହେଇଥିଲା, ତ ଏବେ ମାମାଙ୍କ ପାଇଁ ବି ଡାଲି ହେଇଛି। ମାମା ଡାଲି ଖାଇବେ, ଆଉ ଦେଇର ମୋର ଖାଲି ଚିକେନ୍ ଖାଇବୁ। ସେଥିପାଇଁ ଆମ 1.5 କିଲୋ ଚିକେନ୍ ହେଲେ ଦୁଇ ଜଣଙ୍କର ହେଇଯିବ।
ମୁଁ ରାକ୍ଷସ ନା କଣ? ଜଣ ଖାଇବି ଗୋଟେ।
ଆଉ 1.5 କିଲୋ ଚିକେନ୍ ହେଲେ ଆମ ଦୁଇ ଜଣଙ୍କର ହେଇଯିବନି?
ଭାଇ ଦେଖିଦେବ, ଏଇ ଖାଇବ ଏଇ ଲୋକଟା।
ଆମ ବୋଉ ବି ଚିକେନ୍, ଆମ ବୋଉ ବି ଡାଲି ଖାଇବନି, ସେ ଖାଲି ଚିକେନ୍ ଖାଇବ। ତ ବୋଉଙ୍କ ପାଇଁ ଅଲଗା ଚିକେନ୍ ଆସିଛି, ଆମ ପାଇଁ ବି ଅଲଗା ଚିକେନ୍ ସବୁ ହେଇଛି। ତ ସେମିତି କିଛି ବି ନାହିଁ, ତ ମଜାକରେ କହୁଥିଲି। ତ ମାମା ଏକା ହିଁ ଚିକେନ୍ ଖାଇବେନି, ତ ସେ ଡାଲି ଖାଇବେ, କାହିଁକିନା ତାଙ୍କ ଦେହଟା ଖରାପ ଯୋଗୁଁ ସେ ଚିକେନ୍ ଖାଉନାହାନ୍ତି। ଚିକେନ୍ କ'ଣ, ଟୋଟାଲ୍ ଉପରେ ଆଇଁଷ କିଛି ଖାଉନାହାନ୍ତି। ତ ସେ ଯୋଉ ତେଣୁକରି ତାଙ୍କ ପାଇଁ ସେଠି କରି ଡାଲି ହେଇକି ରହିଛି, ଆଉ ଆଳୁ ପୋଡ଼ା, ଆଳୁ ଭର୍ତ୍ତା।
ନା, ଭଜା ହେଇଯିବ।
ତ ଭେଣ୍ଡି ଆଳୁ ଭଜା ହେଇଛି ଆଉ ଡାଲି ମାମାଙ୍କର। ବାକି ଆଉ 2 କିଲୋ ଯେଉଁ ଚିକେନ୍ ଆସିଛି ନା କେତେ ଆସିଛି, 2 କିଲୋ ଚିକେନ୍ ଆସିଛି। ତ ଆଉ ବାକି ଆମେ ଯେତେ ରହିଲୁ, ଆମ ସମସ୍ତଙ୍କ ପାଇଁ ଚିକେନ୍। ତ ମାମା ଏକ ସାଇଡ଼୍ରେ ତାଙ୍କର ଚିକେନ୍ କରୁଛନ୍ତି, ତ ଆମେ ସେପଟ ସାଇଡ଼୍ ଯିବା, ଆଉ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ମୋ ସାନ ପୁଅ ପଳେଇ ଆସିଲା ଏବେ। କ'ଣ କହୁଛୁ?
ଆଜି ଆମ ଘରେ ଚିକେନ ହଉଛି।
ଚିକେନ୍ ଖାଇବନି ମନା କରିଥିଲ। ହଁ।
ଚିକେନ ହବ।
ଆଉ ବୋଉଟା ହସୁଛି, କାହିଁକିନା ବହୁତ ଦିନ ପରେ ବୋଉ ଆଜି ଚିକେନ୍ ଖାଇବ। କାହିଁକିନା ମିନିମମ୍ ତ 1.5 ବର୍ଷ ପରେ ବୋଉ ଆମର ଚିକେନ୍ ଖାଇବ। ତ ସେଥିପାଇଁ ବୋଉ ମନ ଭାରି ଖୁସି ଅଛି। କେତେ ଯେତେ ଜଲ୍ଦି ହେବ ସେ ସେତେ ଜଲ୍ଦି ଖାଇବ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କେତେ ସର୍ବପ୍ରଥମେ ବୋଉ ଖାଇବେ, ଆଉ ତାଙ୍କୁ ବାଛି ବାଛି ଯିବେ, ଖାଲି କଣ୍ଟା ନେଇଯିବେ ଖାଇବାକୁ। ଆଉ ଗୋଟେ ଜିନିଷ ବୋଉ ଖାଆନ୍ତି ଚିକେନ୍ର, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ କହିବିନି। ତ ଖାଇଲା ବେଳେ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଆଉ ଗୋଟେ ଜିନିଷ କ'ଣ ଖାଆନ୍ତି ବୋଲି। ତ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି ବୋଉ ଚିକେନ୍ର ଆଉ କେଉଁ ଜିନିଷ ଖାଆନ୍ତି ଖାଏ ବୋଲି, ତ ଭିଡ଼ିଓରେ କଣ୍ଟିନ୍ୟୁ ଦିଅନ୍ତୁ, ତ ନିଶ୍ଚିତ ଜାଣିପାରିବେ। ତ ସେପଟ ସାଇଡ଼୍ ଚାଲନ୍ତୁ ଯିବା, ଆଉ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ବସ୍ତା ବସ୍ତା ନେଇ ପଳେଇ ଆସୁଛି। ମାନେ ଆମ ସାନ ବଡ଼ ଆଣ୍ଟି, ବଡ଼ ଭଣଜା ତାର ଯିବେ ଯଦି ଚକୋଲେଟ୍ ଆଣିବା ପାଇଁ କି କିଛି ବି ଆଣିବା ପାଇଁ ତାଙ୍କୁ ଦୋକାନ ପଠାଯାଏ, ତ ସେ ଗୋଟେ ଦୁଇଟା ଆଣିବନି, ପୁରା ଏମିତି ବକ୍ସ ନେଇ ପଳେଇ ଆସୁଛି। ତ ସେଥିପାଇଁ ବି ତାଙ୍କ ଘରେ ପ୍ରବଳ ଝଗଡ଼ା ହେଉଛି।
ତମେ କଣ ଛୋଟ?
ନା, ମୁଁ ବଡ଼ ପିଲାଟା। ତ ଆପଣମାନେ ବିଶ୍ୱାସ କରିବେନି, ବୋଉ ଯେକୌଣସି ଯାହା ଘରକୁ ବି, ବନ୍ଧୁ ଘର, ଧର ଭଉଣୀ ଘର ହଉ, ମାମୁଁ ଘର ହଉ କି ପିଉସୀ ଘର ହଉ, ଯାହାଙ୍କ ଘରକୁ ଯିବ, ତ ଗୋଟେ ଦିନ 2 ଦିନ ପାଇଁ କହିକି ଯିବେ। ତ ସେଠିକି ଯାଇ ପହଞ୍ଚିଗଲା ପରେ, ନାଇଁ ମୁଁ ରହିଯାଉଛି, 5 ଦିନ ପରେ ଯିବି, 15 ଦିନ ପରେ ଯିବି, ଏମିତି ହିଁ ଖାଲି କହୁଛି। ଭାଇଙ୍କ ଘରକୁ ଯିବ, ସେଠି ସେଇଆ। ଏଠିକି ଦେଇ ଘରକୁ ଗୋଟେ ଦିନ ପାଇଁ ଆସିଲେ, ଏଇନା କହୁଛନ୍ତି ନାଇଁ ମୁଁ ରହିଯିବି ଆଉ ଅଛି ମୁଁ। ଆମେ ବି ତ ଗଲେ ଘରକୁ 10 ତାରିଖରେ ଆସିବୁ, କାହିଁକିନା ମାମାଙ୍କର ଅପରେସନଟା ବି 10 ତାରିଖ ପରେ ହେବ। ତ ସେଥିଲାଗି କହୁଛନ୍ତି କି ନାଇଁ ତମେ ଯାଅ ଆଉ ତମ କାମ ସାରିକି ଆସ, ଆଉ ମୁଁ ଏକା ଏଇଠି ଅଛି, ଆଉ ଯିବା ପାଇଁ ମନା କରୁଛନ୍ତି। ତ ଯଦି ବି ସିଏ ରହିକି ଯାଉଛନ୍ତି, ତ ଆମର କିଛି କିଛି କଥା ନାହିଁ। ତ ରହିଗଲେ ବି କିଛି କଥା ନାହିଁ, ତ ରହିବାଟା କିଛି ବି ଆମକୁ କିଛି ଅସୁବିଧା ନାହିଁ। ସେକରେ ଗୋଟେ ଘରେ ଅସୁବିଧା ହେଇଯିବ, କାହିଁକିନା ବାପା ସେକରେ ଏକୁଟିଆ ରହୁଛନ୍ତି। ସେମିତି ବାପାଙ୍କର କାମ ରହୁଛି, ସେ ପଳେଇ ଯାଉଛନ୍ତି, ଆଡ଼େ ସାଡ଼େ ଯାଉଛନ୍ତି। ତ ହଁ, ସେଠି ରୋଷେଇବାସ କରି ଖାଇବା ପାଇଁ ଅସୁବିଧା ହୁଏ, ଅସୁବିଧାରେ ପଡ଼ିବେ। ସେଥିଲାଗି ବୋଉକୁ ଯିବାକୁ ହିଁ ପଡ଼ିବ। ହେଲା, ଘରକୁ ବରଂ 10 ତାରିଖରେ ଆସିବେ।
ମୁଁ ଆଉ ଗାଡ଼ିରେ ଗଲା ବେଳକୁ ଖାଲି ଗୋଡ଼ ହାତ ଟିକେ କଣ।
ଯୁଆଡ଼େ ଯିବେ ମାନେ
ନା, ତୁ ତ କାଲି କହିଦଉଥିଲୁ ମତେ ମୋଡ଼ି ଦବୁ ବୋଲି, କେତେ ମୋଡ଼ିବୁ? ଛୁଆ ନାକକୁ ମୋଠେଇ ନଦୀକି ସବୁ ନେଇକି ଗଲ ଅଖା ବସ୍ତା ଭଳିଆ।
ଆଉ ମୋଡ଼ି ଦେବି, ଆଉ ମାମା ମୋଡ଼ି ଦେଇଥିଲା।
କେତେବେଳେ ମୁଁ ହଲି ପାରୁନାହିଁ ନା।
ମୋଡ଼ି ଦେଇନଥିଲା?
ନା, ମୁଁ ମୁଁ ବା ଶୋଇବା ପଡ଼ିଲା, ଖାଲି ରାଜା ଯାଇ ପାଳିଦେଲା।
ଗୋଟେ ହାତ।
ଆଉ ଠିକ ଅଛି, ମୁଁ ଆଜି ମୁଁ ମୋଡ଼ି ଦେବି, ମୁଁ କିନ୍ତୁ ଘରକୁ ପଳେଇ
ଇଏ ଦିଟା ଉପରେ ବସେଇକି ଜର ହେଇଛି, କଦଳୀ ଭଳିଆ।
କିନ୍ତୁ ଘରକୁ ପଳେଇବା।
ଗୋଡ ପାଇଁ ଭିଡ଼ିକିରି ମୋ ଗୋଡ଼ ପାଖରେ ସାରି ହେଇକି।
କିଏ?
ହରିଆ ତୋ ଝିଅ ଆଉ ଛୁଆନି ଯେତେବେଳେ ବସିବେ ଏମିତି ଖାଲି ଭିଡ଼ିକି ଏମିତି ଗୋଡ଼କୁ ମୋ ପେଟକୁ ଏମିତି।
ପେଟ ଦରଜ
ହଉ ହଉ, ତ ଦୁଃଖ ବୁଝିବା। ଆଜି ତ ପାଇଁ ମେଡ଼ିସିନ ନେଇ ଆସିବେ, ପୁରା ସୁସ୍ଥ ହେଇଯିବୁ।
ଜାଣେ ମତେ ଭଲ ଟିକେ ଇଏ କରିଦେବୁ ଟାଣ।
ହେଲା। କିନ୍ତୁ ଯିବୁ, କିନ୍ତୁ ଘରକୁ ଯିବାକୁ ପଡ଼ିବ। ଫାଇନାଲି ଆମର ତରକାରୀ ପୁରା ରେଡ଼ି ହେଇସାରିଛି। ଆଉ ଆଜି ମାମା ତରକାରୀ କରୁଛନ୍ତି, ଦେଖନ୍ତୁ କେଉଁ ଟାଇପ୍ର କରୁଛନ୍ତି, କେଉଁ ଟାଇପ୍ର ହେଇଛି ତରକାରୀଟା। ତମେ କରିଛ ନା ଆଉ ହାତ ବାଜିଛି? ଦେଖିଲ ଟିକେ ତରକାରୀ କାଢ଼ିଲ।
ଦେଇର ମୋର ମିଶିକି।
ତରକାରୀଟା କ'ଣ ନାଲି ଦେଖା କଥା, କଳା ଦେଖାଯାଉଛି। ଛାଡ଼, ତରକାରୀଟା ଯାହା ହେଇଛି ଆମେ ଜାଣିପାରୁଛୁ। ନାଲି ଦେଖା ମାନେ ନାଲି ଦେଖା ହବା କଥା, କଳା ଦେଖାଯାଉଛି।
ଖାଇଲେ ଜଣା ପଡିବ।
ଖାଇଲେ କ'ଣ, ଏମିତି ତ କଳା ଦେଖାଯାଉଛି ମାନେ ତ ଯାହା ହେଇଥିବ ଚାଲିଛି, ଆଉ ଖାଇବା ଏଇ ତ ଦୂରର କଥା।
ଆମ ଖାଇବା ତମେ ଖାଇବନି।
ନା, ତମେ ତ ଏପଟ ସାଇଡ଼୍ରେ ଆମ ସାନୁ ବାବା ବସିଗଲେଣି ଖାଇବା ପାଇଁ। ସେକରେ ବୋଉ ବସିବ, ଏକରେ ଖୁସି ମା ବସିବ। ସେ ଗାଧଉଛନ୍ତି, ତାଙ୍କ ପାଇଁ ଆଗରୁ ପଡ଼ିଗଲାଣି ଦେଖୁନ। ଆଉ ଏପଟ ସାଇଡ଼୍ରେ ଦେଇ ତାଙ୍କର ତରକାରୀ କରୁଛନ୍ତି। ଉଠୁ ଉଠୁ, ଟିକେ ତରକାରୀ ଟିକେ ଲାଇଟ୍ ଚାଲିବ ଦେଖି। ଖାଇଲେ ଜଣାଯିବ ନା କ'ଣ କଳା ଦେଖାଯାଉଛି ନା। ଗୋଟେ କଥା କହୁଛି ଶୁଣ, କ୍ୟାମେରା ଆଗରେ ବି କହୁଛି, ତରକାରୀଟା ପୁରା କଳା ଦେଖାଯାଉଛି ହେଲା। ଯଦି ତରକାରୀ ଇନକେସ୍ ଭଲ ହେଇଗଲା ତ ତମ ପାଇଁ ପୁରା ବଢ଼ିଆ ଗିଫ୍ଟ ହବ, ମିଳିବ। ନା, କିଛି ନାହିଁ। ତରକାରୀ ଯେହେତୁ ଯେପର୍ଯ୍ୟନ୍ତ ତରକାରୀ ମୁଁ ଖାଇନି, ତ ସେ ପର୍ଯ୍ୟନ୍ତ ମୁଁ ତମକୁ ସେଇଟା ମାନେ
ତମେ ଯଦି ଗିଫ୍ଟ ଦେବା ବାସ୍ତ କର, ତମେ କହିବ ନାଇଁ, ମତେ ଭଲ ଲାଗୁନି।
ନାଇଁ, ଦେବି ପା ମୁଁ। ତମେ କହିଥିଲି ଗିଫ୍ଟ କେତେ ଉଠିଥିଲା କି କିଛି ଦେବା ନ ଦେବା ଏ ବିଷୟରେ କିଛି କହିଥିଲି? ଯଦି କିନ୍ତୁ ଭଲ ହେଲା ତ ତମ ପାଇଁ ଗୋଟେ ସ୍ପେଶାଲ ମାନେ ବଢ଼ିଆ ଗିଫ୍ଟ ଅଛି। ଆଉ ଯଦି ଖରାପ ହେଇଗଲା ତ ସେଇଟା ମିଳିବନି, ଓଲଟି ତମ ପାଖରୁ ମୁଁ 500 ଟଙ୍କା ଆଜି ନେବି। କାହିଁକିନା ଯେହେତୁ ଆଜି ଆମେ ତ ଘରକୁ ଯିବା, ଆଉ ଆଜି ଆମେ ଘରକୁ ଯିବା, ପୁଣି ଗାଡ଼ିରେ ପୁଣି ତେଲ ପକେଇଲେ ନେଇକି ଯିବି ତମକୁ ନା କେମିତି ନେବି?
500 500 କିଛି ନାହିଁ।
ତ ଏଇଟା ବି ଆପଣମାନେ ବି ସବୁ ଜାଣିଲେ। ତ ଆଜି ଯଦି ତରକାରୀ ଭଲ ହେଇଥିବ ତ ତାହେଲେ ସିଏ ମୋ ପାଖରୁ ଗିଫ୍ଟ ନେବେ, ଆଉ ଯଦି ଭଲ ନ ହେଇଥିବ ତ ସିଏ ମୋତେ ଆଜି 500 ଟଙ୍କା ଦେବେ, ଗାଡ଼ିରେ ତେଲ ପକେଇ ଯିବା ନା କ'ଣ କହୁଛ? ତ ଫାଇନାଲି ବୋଉ ତାଙ୍କର ଗାଧୁଆ ପାଧୁଆ ସାରିକି ଆସି ବସି ଯାଇଛନ୍ତି ଧରି ତାଙ୍କ ଖାଇବା ପାଇଁ। ଆଉ ମୁଁ କହିଥିଲି ଯେହେତୁ ତ ବୋଉ 1.5 ବର୍ଷ ଭଳିଆ ହେଲା ଚିକେନ୍ ଖାଇନି, ମାନେ ସେ ଆଗେ ତାର ଧରି ଆସିବ ଖାଇବ। ତାର ବସିକି ତାର ଖାଉଛନ୍ତି। ଆଉ ଆରେ ଏ ଚିକେନ୍ ତୁ ଖାଇନଥିବୁ? ଆଉ ତୁ ଖାଇଛି 1.5 ବର୍ଷ ହେଲାଣି ଚିକେନ୍, ଆଉ ବ୍ରଏଲର ଖାଇଥିଲୁ ନା ଆଉ କ'ଣ ୟାକୁ ଖାଇଛୁ? ଭଲ ଲାଗୁଛି? ଭଲ ହେଇଛି ଚିକେନ୍? ଭଲ ହେଇଛି? ହଁ, ସତ କଥା କୁହ। ଭଲ କହୁଛି, ମୁଁ ଖାଇଲେ ଯାଇ କହିବି। ଅପା କଣ, ମୁଁ ଯେପର୍ଯ୍ୟନ୍ତ ନ ଖାଇଛି ମୁଁ କି ସେ ପର୍ଯ୍ୟନ୍ତ କହିବି ନା? ମୁଁ କହିବି।